ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଏହି ଅଭିଯାନରେ ସାମିଲ ହେଉଛନ୍ତି ଏବଂ ସାମିଲ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବରମୁଣ୍ଡାରୁ ଚିତ୍ର। ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି। ବସ୍‌ଷ୍ଟାଣ୍ଡରେ ଯାଇ ସଫା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତେ ସ୍ୱଚ୍ଛତା ଅଭିଯାନ ସେଥିରେ ସାମିଲ ହୋଇଛନ୍ତି ଏବଂ ସ୍ୱଚ୍ଛତା ହିଁ ସେବା, ପ୍ରମୁଖ ସେବା ସ୍ୱଚ୍ଛତା, ଏବଂ ସେଥିପାଇଁ ଖାସ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ଅଛନ୍ତି ଏବଂ ସଫା କରୁଛନ୍ତି ଯେଉଁ ଅଳିଆ ଆବର୍ଜନା ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନେକ ଲୋକମାନେ, ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ନିଜେ ସଫା କରି ଅଳିଆ ଲୋକମାନଙ୍କୁ ମଧ୍ୟ ଆହ୍ୱାନ ଦେଉଛନ୍ତି ଯେ ଯେଉଁ ଅଳିଆ ଆବର୍ଜନା ରହୁଛି ଆମ ଆଖପାଖରେ, ତାକୁ ଆମେ ନିଜ ପ୍ରଚେଷ୍ଟାରେ ସଫା କରିବା ଦରକାର। ଆମ ଘରୁ ହିଁ ଏହି ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବା ଦରକାର, ଯେଉଁଥିପାଇଁ କି ସାରା ଦେଶ ମଧ୍ୟ ସ୍ୱଚ୍ଛ ରହିବ, ସଫା ରହିବ, ପରିଷ୍କାର ରହିବ। ଏହି ଆହ୍ୱାନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବରମୁଣ୍ଡାରେ ଅଛନ୍ତି, ପହଞ୍ଚିଛନ୍ତି ଏବଂ ସ୍ୱଚ୍ଛତା ହିଁ ସେବା ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆୟୋଜନ କରାଯାଇଛି ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ଏବଂ ନିଜେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଅଭିଯାନରେ ନିଜେ ସାମିଲ ହୋଇ ନିଜେ ଅଳିଆ ସଫା କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଲୋକମାନଙ୍କୁ ବି ସଚେତନ କରୁଛନ୍ତି। ସ୍ୱଚ୍ଛତା ହିଁ ସେବା ଅଭିଯାନ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କିଛି ଦିନ ତଳର କଥା ଯଦି ଆମେ ଆଲୋଚନା କରିବା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇଥିଲେ ଏବଂ ନିଜେ ଅଳିଆ ସଫା କରୁଥିବାର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଆପଣ ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ, ସେଠି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଳିଆ ସଫା କରୁଛନ୍ତି। ସ୍ୱଚ୍ଛତା ହିଁ ସେବା ପ୍ରମୁଖ ସେବା। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ମଳୟ, ସ୍ୱଚ୍ଛତା ହିଁ ସେବା ଅଭିଯାନକୁ ବର୍ତ୍ତମାନ ବଜାୟ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି, ଅଳିଆ ସଫା କରିବା ପାଇଁ ଆହ୍ୱାନ ଦେଉଛନ୍ତି ଲୋକମାନଙ୍କୁ। କଣ କଣ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା ମାନେ ଗୋଟେ ପ୍ରତୀକାତ୍ମକ, ଧର୍ମେନ୍ଦ୍ର ବାବୁ ସାମିଲ ହେବାର କଥା ହଉଛି, ଏଟା ପ୍ରତୀକାତ୍ମକ ଭାବରେ ସାମିଲ ହେଇଛନ୍ତି। ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାରା ରାଜ୍ୟବାସୀଙ୍କୁ, ସବୁ ଲୋକଙ୍କୁ ଯେ ସ୍ୱଚ୍ଛତା ନିଜଠୁ ଆରମ୍ଭ କର ଏବଂ ବସଷ୍ଟାଣ୍ଡ ହିଁ ସବୁଠୁ ଭଲ ଜାଗା ଯୋଉଠିକି ସ୍ୱଚ୍ଛତାର ନିଦର୍ଶନ ଦେଖେଇ ହେବ। ସେଇଥିପାଇଁ ଆପଣ ଦେଖନ୍ତୁ, 8ଟା ବେଳେ କାର୍ଯ୍ୟକ୍ରମ ଥିଲା ଏବଂ ଯେହେତୁ ବର୍ଷା ଅଛି, ପ୍ରବଳ ବର୍ଷା ହଉଛି, ତ ଠିକ 9ଟା ବେଳେ ଆରମ୍ଭ ହେଇଛି ଏଇ କାର୍ଯ୍ୟକ୍ରମ ଏବଂ ଧର୍ମେନ୍ଦ୍ର ବାବୁ ପହଞ୍ଚିଛନ୍ତି ଏବଂ ବିଜେପିର ବରିଷ୍ଠ ନେତାମାନେ ସମୀର ବାବୁ ହୁଅନ୍ତୁ, ସମୀର ମହାନ୍ତି ହୁଅନ୍ତୁ, ଅମିୟ ଦାସ ହୁଅନ୍ତୁ କିମ୍ବା ଜଗନ୍ନାଥ ପ୍ରଧାନ, ଯୋଉ ସ୍ଥାନୀୟ ନେତାମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ବହୁ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସେମାନେ ବର୍ତ୍ତମାନ ମୁଭ୍ କରୁଛନ୍ତି ଚାରିପଟରେ ସବୁଆଡେ ଯାଇକି ଯୋଉ ଯୋଉ ଜାଗାରେ ଅଳିଆ ଅଛି ତାକୁ ସଫା କରିବାର ଗୋଟେ ପ୍ରତୀକାତ୍ମକ କଥା ଦେଖାଉଛନ୍ତି ଯେ ସମସ୍ତେ ସାମିଲ ହେବା, ଯିଏ ଯୋଉ ସ୍ତରରେ ଥାଉ, ଯିଏ ଯୋଉ ବର୍ଗରେ ଥାଉ, ସ୍ୱଚ୍ଛତା ହିଁ ରିଅଲ ସେବା।
ତ ସମସ୍ତେ ସାମିଲ ହେବା ଯାହା ଆପଣ କହୁଛନ୍ତି ମଳୟ, ଯେଉଁଭଳି ସ୍ୱଚ୍ଛତାର ବାର୍ତ୍ତା ନେଇକି ଆପଣ ମଧ୍ୟ ଦେଖୁଛନ୍ତି ସେଠାରେ ଚିତ୍ର, କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ଯାହା ଆପଣ କହୁଥିଲେ କାର୍ଯ୍ୟକ୍ରମ ନିଜ ଘର ତରଫରୁ ମଧ୍ୟ ଆରମ୍ଭ କରିବା ଦରକାର ଏବଂ ଯେଉଁ ବସଷ୍ଟାଣ୍ଡଟା ପ୍ରମୁଖ ଯେଉଁଠି ଅଳିଆ ହୁଏ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆପଣଙ୍କ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବରମୁଣ୍ଡା ବସ୍‌ଷ୍ଟାଣ୍ଡର ଚିତ୍ର, ଯେଉଁଠି ସ୍ୱଚ୍ଛତା ହିଁ ସେବା ଏହି ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ନିଜେ ବସ୍‌ଷ୍ଟାଣ୍ଡରେ ପହଞ୍ଚି ଅଳିଆ ସଫା କରୁଛନ୍ତି ଏବଂ ଲୋକମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ ସମସ୍ତେ ଆଗେଇ ଆସିବା ପାଇଁ।